ମଉସା, ଏ ମଉସା, ମୋ ହେଇ ମୋ ମଉସା,
ଆରେ, କଣ ହେଇଛି? ଆରେ କଣ ହେଇଛି? କଣ
କଣ ଏଠି ଆପଣ ଠିଆ ହେଇଛନ୍ତି? ମୁଁ କିଛି ବୁଝିପାରୁନି। ଇଏ ସେଣେ ଗାଁଟା ସାରା ଲୋକ ଅନ୍ଧାଶାଳରେ ପଶି ସବୁ ଚିଲି ଚିକେନ ପରା ବୋହି ନେଲେଣି।
ମାନେ? ହଁ। ଓ, ଆରେ ଜଣେ ମଣିଷ ମୁଁ କେତେ କଥାରେ ମୁଣ୍ଡ ପୁରେଇବି?
ଆଜ୍ଞା।
ଘର ଲୋକ ଏସବୁ ଯଦି ନ ବୁଝିବେ ତାହେଲେ ବାହାବୋଝ ଉଠିବ ତ?
ନିହାତି ନା।
ଆରେ ଏଇ ଖନ୍ଦାଶାଳରେ କିଏ ସବୁ ଅଛନ୍ତି?
ଆଜ୍ଞା ଆଜ୍ଞା, ମୁଁ ଦେଖିଛି, ଚିହ୍ନେଇ ଦଉନି ନା।
ହଁ, ତୁ କଣ କରୁଥିଲୁ?
ମୁଁ ଦେଖିବା ଲୋକ, ଆଉ କଣ କରିବି? ମତେ ଠିଆ କରେଇଦେଲେ, ମତେ ଚାଲୁନାହାନ୍ତି ମୁଁ।
ବାବା ଚାଲିଗଲା, କେମିତି ଲାଗିବ ଯେ ଆସୁନ ଆସୁନ
ଚୁପ୍। ତମ ମୁଣ୍ଡ ଗଣ୍ଡି ଲାଗିବ। କୁଆଡେ ମ ଗହଳିକି ଏତେ ଲୋକ ଅଛନ୍ତି, କାହାକୁ କଣ କେହି ନାହାନ୍ତି।
କେହି ନାହାନ୍ତି, କେହି ନାହାନ୍ତି। ବାହାଘର ଭିଡ ବଢିଆ ହବ।
ମୁଣ୍ଡ ଗଣ୍ଡିଟା ଖବର।
ଓ ଦି ଫୋର ଟିଙ୍ଗି ଟିଙ୍ଗି, ଇଏ ତମ ପ୍ରେମିକଟି
ସେ କଥା ମୁଁ ତତେ କାହିଁ କହିବି?
ପଲା ଅନେଇଲ। ଆଜିକାଲି ଯିଏ ଖୋଲିଛି ମୋବାଇଲର ନେଟ୍, ଜାଣିପାରିବ କିଏ କୋଉଠି ହେଇଛ ତୁମେ ସେଟ୍। ଅନେଇଲ, ଇଏ ମତେ ନ କହିଲେ କଣ ମୁଁ ଜାଣି ନାହିଁ? ନା ଏ ଅଞ୍ଚଳ ସାରା ଲୋକ ଜାଣିନାହାନ୍ତି?
କଣ ଜାଣିଛୁ ଶୁଣେ?
ସମସ୍ତେ ଜାଣିଛନ୍ତି ଅବଧୂତ ସାରଙ୍କ ପୁଅ ଆଉ ଇନ୍ସପେକ୍ଟର ଲେଲା ମ୍ୟାଡାମଙ୍କ ଭିତରେ ଟିକେ ଟିଙ୍ଗି ଟିଙ୍ଗି ଚାଲିଛି।
ଏଇ ଯିବୁନା, ଦେଖୁ କଣ କରିବେ।
ହଁ, ଏ ସୋନୁ, ସୋନୁ ରେ ସୋନୁ, ସୋନୁ ରେ ସୋନୁ, ଆଜିକାଲି ଭାରି ଦୁଷ୍ଟ ହେଲୁନୁ, ଆଜିକାଲି ଭାରି ଦୁଷ୍ଟ ହେଲୁନୁ। ଯଦି ତମ ପିଲା ଲୋକ ତମର ମନ ହଉଛି ଆଉ ତମେ ଠିକ ଜାଗାକୁ ଯିବ ନା, ବେତାଳିଆ ଜାଗାକୁ କାହିଁକି ଆସିକି କଷ୍ଟ ଭୋଗିବ? ମୁଁ ବୁଝେଇ ଦଉଛି। ଇଏ ବୁଝିଲେ ଲେଲା ବାପା, ସମସ୍ତେ ବାହାଘରରେ ବ୍ୟସ୍ତ ଅଛନ୍ତି ଆଉ ଏଇ ସମୟରେ ତମେ ଟିକେ ଟିଙ୍ଗି ଟିଙ୍ଗି କରିଦବ ନା। ଗଲା ରେ ହେ କ୍ୟାମେରା ଭାଇ, ଆରେ ତୁ ସେ ଡାଇଲିଂ ହଲାରେ ପକାରେ, ମୁଁ ଟିକେ ଦେଖେ ମଣିଷକୁ କେତେ ଦାୟିତ୍ୱ ଦେଲେ।
ଓ, ଏତେ ଆଗ୍ରହରେ କଣ ଦେଖୁଛ?
ମୁଁ ଦେଖୁଛି କୋଉଦିନ ଚନ୍ଦନଙ୍କ ପରି ମୁଁ ବି ନୂଆ ବୋହୂ ବେଶ ହେବି, ଆଉ ତମେ ମଥାରେ ଟିପି ଟିପି ଚନ୍ଦନ ନାଇ ମୁଣ୍ଡରେ ତୋଳ ମୁକୁଟ ପିନ୍ଧି ଆମ ଘରକୁ ବର ହେଇ ଆସିବ। କଣ ଠିକ କହୁଛି ନା?
ସେଦିନ ମୋ ଭାଗ୍ୟରେ କେବେ ଆସିବନି ଲେଲା, କେବେ ନୁହଁ।
ସେମିତି ବାଜେ କଥା କହିବନି କହୁଛି, କେବେ କହିବନି।
ଆରେ ସତ ଲେଲା, ଏ ବ୍ରାହ୍ମଣ କୂଳରେ ଜନ୍ମ ହବା ମୋ ଭଳି ସ୍କଲାର ମାନଙ୍କ ପାଇଁ ଗୋଟେ ଅଭିଶାପ। ହାତରେ ଗଦା ଗଦା ସଫଳତା ସାର୍ଟିଫିକେଟ, ଦିନ ରାତି ପଶୁମାନଙ୍କ ଭଳି ପରିଶ୍ରମ କରି କ୍ୟାରିୟରରେ ଫାର୍ଷ୍ଟ କ୍ଲାସ ପାଇବାର ପ୍ରମାଣପତ୍ର। ହେଲେ ଲାଭ କଣ? ଭୋଟ ବ୍ୟାଙ୍କ ଲୁଟ୍ କରିବା ପାଇଁ ଆମ ସରକାର ହରିଜନ ମାନଙ୍କୁ କୋଟା ବାଣ୍ଟିବାର ବ୍ୟସ୍ତ, ଆଉ ମୋ ଭଳି ଯୁବକମାନେ ଶୁଖିଲା ବିସ୍କୁଟ ଖାଇ ଟ୍ୟୁବୱେଲ ପାଣି ପିଇ ଚାକିରି ଖୋଜିବାର ବ୍ୟସ୍ତ।
ରିଲାକ୍ସ ସାନୁ, ରିଲାକ୍ସ।
ଆରେ ସତ ଲେଲା, ଲେଡିଜ ଆଉ ହରିଜନ ମାନଙ୍କ ପାଇଁ ସରକାରୀ ଚାକିରି ବଗିଚାର ଫୁଲ, ହେଲେ ଆମ ମାନଙ୍କ ପାଇଁ ସରକାରୀ ଚାକିରି ଆକାଶର ଜହ୍ନ। ସେ ଜହ୍ନକୁ ହାତ ବଢି ବଢି ଥକିଯିବ ସିନା, ହେଲେ ସେ ଜହ୍ନ କେବେ ବି ଧରା ଦେବନି ଲେଲା, କେବେ ନୁହଁ।
ଦେଖ ଦେଖ ସାନୁ, ଆଜି ଭଳି ଦିନରେ ତମେ ଏମିତି କୁହନି। ଏକରେ ଭାଇ ଭାଉଜ ଆସୁନାହାନ୍ତି ବୋଲି କାହାର ବି ମନ ଭଲ ନାହିଁ, ଦ୍ୱିତୀୟରେ ତମେ ଏମିତି ହବ ତ କେମିତି ହବ କହିଲ?
ଅସରା ସପନରେ, ଅସରା ସପନ। ଗୋଟିଏ ଡୋରିରେ ବନ୍ଧା ଦୁଇଟି ଜୀବନରେ, ଦୁଇଟି ଜୀବନ।
ଜଣେ ପଟୁଆ ରାଜା, ଜଣେ ଫୁଲେଇ ରାଣୀ।
ମୋ ନିଆଁରେ ଲେଖା ତାଙ୍କ ପ୍ରେମ କାହାଣୀ।
ହାତ ଗଣ୍ଠି ପଡ଼ିଗଲେ ଆମେ ସବୁ ପର। ଶାଶୁ ଘର ଯିବ ସାଙ୍ଗ ଆମର, ଶାଶୁ ଘର ଯିବ ସାଙ୍ଗ ଆମର। ବରପତରକୁ ଓସ୍ତ ପତର, ଗୋରୀ କନିଆକୁ ସାବନା ବର। ବରପତରକୁ ଓସ୍ତ ପତର, ଗୋରୀ କନିଆକୁ ସାବନା ବର। ଗୋରୀ କନିଆକୁ ସାବନା ବର, ଗୋରୀ କନିଆକୁ ସାବନା ବର।
ହେ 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 ଆହା।
ଲା ଲା।
ତୁ ପରା ମୋର ମନର ମିତ, ମୁଁ ତୋର ସୁର, ତୁ ମୋ ଗୀତ।
ତୁ ଥିଲେ ଲାଗେ ସବୁ ନିଆରା, ତୋ ବିନା ମୋର ସବୁ ଅଧୁରା।
ମୁଁ ଝଡ଼ ବରଷା, ତୁମ ପ୍ରେମର ପ୍ରେମ, ମୋ ଆଶାର ଆଶା।
ତୁ ମୋ ଜୀବନ ସାଥୀ ସୁଖ ଦୁଃଖର, ଶାଶୁ ଘର ଯିବ ସାଙ୍ଗ ଆମର, ଶାଶୁ ଘର ଯିବ ସାଙ୍ଗ ଆମର। ବରପତରକୁ ଓସ୍ତ ପତର, ଗୋରୀ କନିଆକୁ ସାବନା ବର। ବରପତରକୁ ଓସ୍ତ ପତର, ଗୋରୀ କନିଆକୁ ସାବନା ବର। ଗୋରୀ କନିଆକୁ ସାବନା ବର, ଗୋରୀ କନିଆକୁ ସାବନା ବର।
ବଜା ବଜା ମହୁରିଆ ମହୁରି ବଜା, ବଜା ବଜା ମହୁରିଆ ମହୁରି ବଜା।
ଶାଶୁ ଘର ଯିବ ସାଙ୍ଗ ଆମର, ଶାଶୁ ଘର ଯିବ ସାଙ୍ଗ ଆମର, ଶାଶୁ ଘର ଯିବ ସାଙ୍ଗ ଆମର, ଶାଶୁ ଘର ଯିବ ସାଙ୍ଗ ଆମର।
ଏ ସାନୁ, ଏସବୁ ଯାହା ହଉଛି ଭଲ ହଉଛି ତ? ଆରେ, ଆଦିତ୍ୟର ସାଙ୍ଗମାନେ ଆସି ପହଞ୍ଚିଲେଣି। ସମସ୍ତେ ମତେ ପଚାରୁଛନ୍ତି ଆଦିତ୍ୟ କୁଆଡେ ଗଲା। ଆରେ, ମୁଁ କାହାକୁ କଣ ଉତ୍ତର ଦେବି? ମୁଁ କହୁଛି ମୋ ବଡ ପୁଅ ବଡ ବୋହୂ ଯଦି ଏ ବାହାଘରେ ନ ପହଞ୍ଚନ୍ତି, ତାହେଲେ ଏ ବାହାଘର ବନ୍ଦ।
ବାପା, ମୁଁ ଭାଇକି ଫୋନ କରିଥିଲି, ଭାଇ ତ ଜଷ୍ଟ ପହଞ୍ଚନ୍ତି ବୋଲି କହିଲେ ମତେ। ମୁଁ ପହଞ୍ଚିଛି ବାପା।
ଭଲ ପିଲାଟିଏ, ବୁଝିଲୁ? ଏବେ ଆସିବା ପାଇଁ ତ ସମୟ ହେଲା। କଣ ତୁ ଏକା ଆସିଲୁ? ମୋ ବୋହୂ କାହିଁ? ଏ ଆଦିତ୍ୟ, ତୁ ଏକା ଆସିଲୁ, ମୋ ବୋହୂ କାହିଁ?
ଏ ଭାଇ, ଭାଉଜ କୁଆଡେ ଗଲେ? ନାଇଁ ରେ ସାନୁ, ହଁ, ତ ଭାଉଜର ମୋର ସାଙ୍ଗେ ଆସୁଥିଲୁ, ହଠାତ୍ ତ ଭାଉଜ ଦେହଟା ବାଟରେ ଖରାପ ହେଇଗଲା।
ମୋ ବୋହୂର ଦେହ ଖରାପ ହେଇଛି? ଆରେ, କଣ ହେଇଛି ମୋ ବୋହୂର?
ନାଇଁ, କିଛି ନାହିଁ ବାପା। ଡାକ୍ତର କହିଲେ ବିପି ବଢି ଯାଇଛି। ବାହାଘର ପଡି ଘରକୁ ଗଲେ ତା ଦେହ ବେଶୀ ଖରାପ ହେବ, ସେଇଥିପାଇଁ ତାକୁ ଟିକେ ରେଷ୍ଟ କରିବାକୁ କହିଲେ।
ଡାକ୍ତର ବୁଝେଇ ଦେଲେ, ତୁ ବୁଝିଗଲୁ। କାହିଁ ମୋ ବୋହୂକୁ ସାଙ୍ଗରେ ନେଇ ଆସିଥିଲେ ସେ କଣ ଘରେ ରେଷ୍ଟ ନେଇ ପାରିନଥାନ୍ତା? ଆରେ, ଲୋକ କଣ କହିବେ? କହିବେ ନଣନ୍ଦର ବାହାଘର ହଉଛି ଅଥଚ ଭାଉଜର ଦେଖା ନାହିଁ।
ନାଇଁ ବାପା, ଆପଣ ରାଗନ୍ତୁନି। ଆମେ ଏଥିର ମୋର ଅଷ୍ଟମଙ୍ଗଳା ଦିନ ଚନ୍ଦନା ଶାଶୁ ଏଠି ବୁଲି ଆସିବୁନି? ଆରେ ସାନୁ ଭାଇ, ତୁ ଠିଆ ହେଇଛୁ କଣ? ଆରେ, ଭଉଣୀଟା ମୋର କେତେବେଳୁ ସଜବାଜ ହେଇ ବେଦିରେ ବସିଲାଣି। ଆରେ, ମୁଁ ଏଯାଏଁ ତାକୁ ଦେଖିନି। ଚାଲ ଚାଲ, ବାହାଘର ଆଡକୁ ଯିବା, ଚାଲ।
ମଉସା, ଗୋଟେ ବଡ ଅସୁବିଧା ହେଇଯାଇଛି। ହଁ ମଉସା। ଏ ଲୀଲା, ତୋକେ ଭିତର ଗଲୁ। ଆରେ ଯାଉନୁ କାହିଁକି ବା?
ଆରେ, ସେ ଭିତରୁ ଯିବ?
ଭଉଣୀ ତ ଆଉ କିଛି ଦିନ ପରେ ମୋ ସାନ ଭାଇକି ବାହା ହେଇ ଘରକୁ ଆସିବ, ସ୍ତ୍ରୀ ତୋର ଅସୁବିଧା କଣ? ନାଇଁ ନାଇଁ, ତୁ ଆଗେ ଭିତରକୁ ଯା। ଏ ଚନ୍ଦ୍ର, ଆଲୋ ଠିଆ ହେଇଛୁ କାହିଁକି? ଆଲୋ ଯା ପରା କହିଲି, ଯା ଭିତରକୁ। ଚନ୍ଦ୍ର, ଏ ମଉସା, ଏ ସାନୁ, ଏ ଭାଇ, ସେ ବାହାବେଦୀ ପାଖରେ ସେ ମଧ୍ୟସ୍ଥ ଗୋଟେ ବିରାଟ ଝାମେଲା ଆରମ୍ଭ କରିଦେଲାଣି। ଏ ପରମିତା କଥାରେ କଥା ମିଳୁଛି। ଏ ଚନ୍ଦ୍ର, କଣ ହେଇଛି? ଚନ୍ଦ୍ର, ଘଟଣାଟା କଣ ତ କହ। ଜାଣିନି, କିନ୍ତୁ ଯୌତୁକ ଫୌତୁକ ସବଜେକ୍ଟ ନେଇ ସେମାନେ କିଛି କଥାବାର୍ତ୍ତା ହଉଥିଲେ। ହଁ,
ହେଇପାରିବନି, ଏ ବାହାଘର ହେଇପାରିବନି।
ଏଇ ବୁଢା
ଅଗଣା ସାହୁ କଣ ଭାବିଛ କି? ଆସ ଆସ ଆସ।
ଆପଣ ଟିକେ ପାଟି କରନ୍ତୁନି, ଗେଷ୍ଟ ମାନେ ଅଛନ୍ତି।
ଆରେ କଣ?
ମୁକୁଟ, ତମ ମୁକୁଟ, ଏ ବାହାଘର ହେଇପାରିବନି।
ବାହାଘରଟା ପିଲା ଖେଳ ନଗଡ଼ା ସାହୁ, ଯେତେବେଳେ ଇଚ୍ଛା କରିବେ ବେଦି ଉପରେ ବସି ପଡିବ, ଆଉ ଯେତେବେଳେ ଇଚ୍ଛା କରିବେ ବାହାଘର ପାଇଁ ଚାଲିଯିବ।
ବାବା ପାଇଁ ଯଦି ଏତେ ମନ ସଂକଟ, ଆମକୁ ଟଙ୍କା ଦେଇଦିଅ, ବେଦି ଉପରେ ବସେଇ ଦିଅ, ବାହାଘର ଚାଲିଯାଅ।
ଟଙ୍କା କଣ? ମୁଁ ତମକୁ 10 ଲକ୍ଷ ଟଙ୍କାରୁ ଅଲରେଡି 5 ଲକ୍ଷ ଟଙ୍କା ଦେଇସାରିଛି, ବାକି 5 ଲକ୍ଷ ଟଙ୍କା ଦବା କଥା। ମୁଁ ଏବେ ଦେବି। ଟଙ୍କା କଣ?
ଟଙ୍କା, ଟଙ୍କା ଦେଖାଉଛ, ଟଙ୍କା ଅଚଳ ଟଙ୍କା ଆମ ହାତରେ ଧରେଇ କହୁଛ ଟଙ୍କା।
ଅଚଳ ଟଙ୍କା? ଆରେ ମୁଁ ତ କିଛି ବୁଝିପାରୁନି।
ବାହାଘରର ବ୍ୟସ୍ତତା ଭିତରେ ରହି ଦେଶ ଦୁନିଆର ଖବର ସିନା ତୁମ ପାଖରେ କିଛି ନାହିଁ, କିନ୍ତୁ ଏଇ କିଛି ସମୟ ପୂର୍ବରୁ ମୋଦି ସରକାର ସେ ସବୁ ଟଙ୍କାକୁ ଅଚଳ କରିଦେଇଛନ୍ତି।
ଏଗୁଡ଼ା ଖବର କାଗଜ ତୁଚ୍ଛ, ପିଲାଙ୍କ ଗୁଆ ପଛା ହବ, ନହେଲେ କିଲୋ ଦରେ କବାଡ଼ିଆକୁ ବିକ୍ରି ହବ। ଟଙ୍କା ଘର ତମ
ଆରେ ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ଏଇ ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ମୋର ଦରକାର। ବାସ୍।
ଆଗେ ସବୁ ବରଯାତ୍ରୀ ଧରିକି ଆସିଥିଲା, ନହେଲେ ବରଯାତ୍ରୀ ଧରିକି ଘରକୁ ଫେରିଯିବା ଆଉ।
And it is final.
ଏ ଆଦିତ୍ୟ, ସାନୁ, ଆରେ ତମେ ଦି ଜଣ ଠିଆ ହେଇଛ କଣ? ଯାଅ, ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ମୋ ଝିଅର ଜୀବନଟା ନଷ୍ଟ ହେଇଯିବ ରେ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, କେମିତି କଣ କରି କଥାଟା ଆପଣ ଆଡଜଷ୍ଟ କରିଦିଅନ୍ତୁ।
ଓହୋ, ତମେ ସେଇ ଇଞ୍ଜିନିୟର?
କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ। ମତେ ମଧ୍ୟ 3 ମାସ ସମୟ ଦିଅନ୍ତୁ, ମୁଁ 3 ମାସ ଭିତରେ ଆପଣଙ୍କ ସବୁ ଟଙ୍କା ଦେଇଦେବି।
ହଉ, ହେଲା ହେଲା, 3 ମାସ ପରେ ବାହାଘର ହବ ଆଉ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ସବୁ ରାଣ ଖାଇ କହୁଛି, ମତେ ଆଉ ମାତ୍ର 3 ମାସ ସମୟ ଦିଅନ୍ତୁ, ମୁଁ 3 ମାସ ଭିତରେ ଆପଣଙ୍କ ସବୁ ଟଙ୍କା ଦେଇଦେବି।
ଦେଖ ବାପା, ଏଇନେ ତମ ହାତରୁ ତିମି ମାଛଟା ଖସିଗଲା। ଟଙ୍କା ନ ପାଇଲେ ବାଳିଆ ମାଛଟା ଖସି ଯାଇପାରେ। ବାଳିଆ ଉଠ, ବାଳିଆ।
ନା, ଏ ବାହାଘର ହବ, ଅଲବତ ହବ।
ଧମକ ଦଉଛ?
ହଁ, ଧମକ ଦଉଛୁ ତମମାନଙ୍କୁ। ଯଦି ହଠାତ୍ ସରକାର ଟଙ୍କା ବଦଳେଇ ଦେଲେ, ସେଥିପାଇଁ କଣ ଆମେ ଦାୟୀ? ଆମେ ତମମାନଙ୍କୁ ଯଥେଷ୍ଟ ଆଗରୁ ଟଙ୍କା ଦେଇ ସାରିଛୁ, ଆଉ ଯଦି ସେଟାକୁ ତମେ ଚଳେଇ ପାରିବନି, ସେଥିପାଇଁ କଣ ଆମେ ଦାୟୀ? ଠିକ ଅଛି, ତମେ ଆମକୁ ବିଶ୍ୱାସ କରୁଛ ତ, ଏଇନେ ମୋ ଭାଇ ତମକୁ 10 ଲକ୍ଷ ଟଙ୍କା ଚେକ୍ ଦେବେ। ଏ ଭାଇ, ନା ତାଙ୍କର ଚେକ୍ ଦେଲ।
ଏଇ,
ଦେଇଦିଅ ଭାଇ, ଭାଇ ଦେଇଦିଅ।
ନାଇଁ ରେ ସାନୁ।
ଭାଇ,
କେବଳ ପୁରୁଣା ଟଙ୍କାକୁ ଛାଡ଼ିଦେଲେ ମୋ ଆକାଉଣ୍ଟରେ ଆଉ ଗୋଟାଏ ବି ଟଙ୍କା ନାହିଁ।
ତାମାନେ ମୋ ଝିଅଟା କଣ ବାହା ହେଇପାରିବନି?
ବାପା, ସାମ୍ନାରେ ଥିବା ପଶୁମାନେ ତା କଥା ବୁଝିପାରୁନାହାନ୍ତି, ସେତେବେଳେ ମୋ ପାଖରେ କିଛି ବାଟ ନାହିଁ ବାପା, କିଛି ବାଟ ନାହିଁ ମୋ ପାଖରେ।
ନାଇଁ ଜୟ, ମୁଁ ତମକୁ ହାତ ଯୋଡି ନେହୁରା ହଉଛି।
ବାପା।
କହିବ ତ ଶ୍ୱଶୁର ହିସାବରେ ମୁଁ ତମ ଗୋଡ ବି ଧରି।
ନାଇଁ ବାପା।
ଏ ମଝି କରିବା ଏମିତି ମୋ ଝିଅକୁ ମୋ ଝିଅର
ଦେଖନ୍ତୁ, ଦେଖନ୍ତୁ, ମୁଁ ବି ଆପଣଙ୍କ ହାତ ଧରୁଛି, କେମିତି କଣ କରି ମୋ ଭଉଣୀ ବାହାଘରଟା କରେଇ ଦିଅନ୍ତୁ।
ମୋ ଝିଅଟା ଦେଖ।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା। ବାକିରେ ଡାଲି ଚାଉଳ ମିଳିବ ମାଲିକେ, ହେଲେ ଆକାଶ ଦାସ ଭଳି ହେଭି ପ୍ରାଇସ୍ ଜୋଇଁ ମିଳିବନି। ଲଗାଅ ତମ ଉପରେ। ଲଗାଅ ତମ ମାଳ।
ଶୁଣ, ଦେଖ, ତମେ ଏମିତି କରିବାଟା ଜମା ଠିକ ହଉନି। ମୋ ଭଉଣୀ ମଙ୍ଗଳା କରି ତୁ କୁଆଡେ ଯାଇପାରିବୁନି। ହାରାମ। ବେତିକ ଚାଲ, ବେତିକ ଚାଲ। ଏ ସାନୁ, ହେ, ତୁ ପଛେ ମୋ ଭଉଣୀକି ବାହା ନ ହଉ, ଆଜି କିନ୍ତୁ